ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜିର ଭିଡ଼ିଓ। ମୁଁ ଚେଷ୍ଟା କରୁଛି ଆଗକୁ ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ରେସିପି ଭିଡ଼ିଓ ବନାଇବା ପାଇଁ। ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର ରହିଛି। ଆଜି ମୁଁ କଡକନାଥ ଚିକେନର ଗୋଟେ ନୂଆ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଏଇ ଚିକେନଟି ଦେଖିବାକୁ ପୁରା କଳା, କିନ୍ତୁ ଏହାର ମାଂସ ଦେହ ପାଇଁ ବହୁତ ବଢ଼ିଆ ହୋଇଥାଏ। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ନୂଆ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ କଡକନାଥ କୁକୁଡ଼ା 1200 ଗ୍ରାମ ନେଇଯାଇଛି। ମୁଁ ତ ମାଂସଟି ତାର କିନ୍ତୁ ପୁରା କଳା କଳା ହେଇଛି ଆଉ ଆକୁ ମୁଁ ପୁରା ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ତରକାରୀ ପାଇଁ ଏଠି କଢ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ସୋରିଷ ତେଲ 8 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତେଲରେ ଏବେ 2ଟା ତେଜପତ୍ର, ଗୋଟେ ବଡ଼ ଡାଲଚିନି ଖଣ୍ଡ ଆଉ 3ଟି ଗୁଜୁରାତି ଦେଇଦେଉଛି। ଟିକେ ହାଫ୍ ମିନିଟ୍ ଯାକେ ତାକୁ ଶୁଖିଲା ମସଲାକୁ ଭଲରେ ଭାଜି ନେବା। ତାପରେ ଆମେ ଦେଖନ୍ତୁ, ଏଠି ବଡ଼ ପିଆଜକୁ ମୁଁ 5ଟି ଭଲ ଭାବରେ ପୁରା ସ୍ଲାଇସ୍ କରି କାଟି ନେଇଛି, ତାକୁ ଦେଇଦେବା। ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ କୁକ୍ କରିବା। ପିଆଜଟି ଭଲ ଭାବରେ ଶୀଘ୍ର ଜାରି ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜରେ ଭଲ ଭଲ ଜାରି ହେବ, ଟେଷ୍ଟ ବି ବଢ଼ିଆ ଆସିବ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ପିଆଜରେ ମୁଁ ଅଦା ଛେଚା ଆଉ ରସୁଣ ଛେଚା, ଗୋଟେ କଞ୍ଚା ଲଙ୍କା ଛେଚି ନେଇଯାଇଛି। ଏଠି ଅଦା ମୁଁ 2.5 ଇଞ୍ଚର ଅଦାକୁ ଛେଚିଛି ଭଲ ଭାବରେ, ଆଉ ରସୁଣ ପାଖୁଡ଼ା ମୁଁ 10ରୁ 15 କୋଲା ନେଇଯାଇଛି, ତାକୁ ଭଲ ଛେଚି ଦେଇଛି। ଆପଣ ଯଦି ରାଗ ଖାଇବା ଚାହୁଁଛନ୍ତି, ତାହେଲେ ଆହୁରି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ଦେଲା ପରେ ତା ଦେହରେ ଆମେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ 5 ମିନିଟ୍ ଯାକେ ଜାରି ନେବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନାଟା ପଳେଇବ। ଆଉ ଆପଣମାନେ ଯେତେବେଳେ ଘରେ ଚିକେନର ରେସିପି ପ୍ରସ୍ତୁତ କରୁଛନ୍ତି, ସବୁବେଳେ ଅଦା ରସୁଣକୁ ଛେଚିକି ଦିଅନ୍ତୁ, ତାର ବାସ୍ନାଟା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିବ। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ 2ଟା ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ଏ ମସଲାରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଦେଇଛି ମୁଁ, କାରଣ ଯେତେବେଳେ ଶୁଖିଲା ମସଲା ଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଲେ ମସଲାଟି ପୋଡ଼ିବନି। ଆଉ ଅଳ୍ପ ଟିକେ ପାଣି ଟିକେ ଆଡ଼୍ କରିଦେବା ସେଥିରେ। ମସଲାକୁ ଭଲ ଭାବରେ ଗୋଳେଇ ନେଇକି ତାକୁ ଆମେ ଭଲ ଭାବରେ 5 ମିନିଟ୍ ଯାକେ କଷି ନେବା। ମସଲାଟି ବି ପୁରା ଭଲ ଭଲରେ କଷି ହେଇସାରିଲାଣି, ଯେଉଁ କଞ୍ଚା ବାସ୍ନାଟା ଥିଲା ସେଟା ବି ପଳେଇଲାଣି। ଏବେ ସେଥିରେ ଆମେ ଚିକେନକୁ ଆଡ଼୍ କରିଦେବା। ଏବେ ଚିକେନରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଲୁଣ ନେଇଯାଇଛି। ଏବେ ହାଇ ଫ୍ଲେମ୍ରେ ଆମେ ଚିକେନକୁ 2ରୁ 3 ମିନିଟ୍ ଯାକେ ଭଲ ଭାବରେ କଷି ନେବା। ଆଉ ତ ମଝିରେ ମଝିରେ ଭଲରେ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେଉଛି। ଗୋଳାଇ ନେଇକି ତାକୁ 2 ମିନିଟ୍ ଯାକେ ଭଲ ଭାବରେ କଷି ନେବା। 3-4 ମିନିଟ୍ ହେଇସାରିଲାଣି। ମୁଁ ପୁରା ଚିକେନକୁ ଭଲ ଭାବରେ ମଝିରେ ମଝିରେ ଗୋଳେଇ ନେଉଥିଲି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି।
ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଦେଇଛି। ଚିକେନକୁ କଭର୍ କରି ଆମେ କୁକ୍ କରିବା। 5 ମିନିଟ୍ ପରେ ଚିକେନକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଥିଲି, କିନ୍ତୁ ଅଟୋମେଟିକ୍ ପାଣି ବାହାରିଛି, ଆଉ ପାଣି ଦେବା ଦରକାର ନାହିଁ। ଏବେ ଚିକେନକୁ କଭର୍ କରିକି ପୁରା ସିମ୍ରେ ଆମେ 40ରୁ 45 ମିନିଟ୍ କୁକ୍ କରିବା। ଯେହେତୁ ଦେଶୀ ଚିକେନଟା ଆମର ଏଇଟା, ଟିକେ କୁକ୍ ହେବାରେ ଟାଇମ୍ ଲାଗିବ। ପାଖାପାଖି 45 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ବଢ଼ିଆ ବାସ୍ନା ଆସୁଛି ପୁରା। ଆଉ ଦେଖନ୍ତୁ, ପାଣି ଆମେ ଜମା ଦେଇନଥିଲେ, ସେଥିରୁ ପାଣି ହେଇକି ପୁରା ଆଉ ଟିକେ ଟିକେ ଅଳ୍ପ ପାଣି ଅଛି। ପୁରା ବଢ଼ିଆରେ ସିଝିଗଲାଣି। ଟୋଟାଲ୍ ମୋତେ ଗୋଟେ ଘଣ୍ଟା ଲାଗିଲା ଚିକେନକୁ କରିବା ପାଇଁ। ମୁଁ ଆଜି ଚିକେନକୁ କଷା ଭଳିଆ କରିଛି, ସେଥିପାଇଁ ପାଣି ଜମା ଦେଉନି। ଯଦି ଆପଣ ଚାହେଁ ଝୋଳ କରିବା ପାଇଁ ଚାହିଁବେ, ତାହେଲେ ଏପଟେ ଗରମ ପାଣି ୟୁଜ୍ କରିବେ ସବୁବେଳେ। ତାପରେ ମୁଁ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା କଡକନାଥ ଚିକେନ କଷା। ଆଉ ମୁଁ ଶୁଣିଛି ଏହାର ଟେଷ୍ଟଟା ଟିକେ ଚିକେନ, ଆମର ଦେଶୀ ଚିକେନ ଯେମିତି ଲାଗେ ସେପରି ଲାଗେ। ଆଉ ମୁଁ ତ ଏବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଘରେ ରୋଷେଇ କରିଛି। ଆପଣମାନେ ଘରେ ଏହିପରି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ।